ଗରିବ ଲୋକଙ୍କ ରୋଜଗାର ପାଇଁ ଧାର୍ଯ୍ୟ ହୋଇଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଶ୍ଚିତ ଯୋଜନା ବା ମନରେଗା ଏବେ ବାଟବଣା ହେଉଥିବା ଦେଖିବାକୁ ମିଳୁଛି। ତେବେ ଲୋକମାନେ କେମିତି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ନ ଯାଇ ନିଜ ଅଞ୍ଚଳରେ କିଛି ରୋଜଗାର କରିପାରିବେ, ଏହାକୁ ନେଇ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ ଅଟକଳରେ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ କିଛି ଅସାଧୁ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ଜନସାଧାରଣଙ୍କ ସ୍ୱାର୍ଥ ଚୁଲିକୁ ଚାଲିଯାଉଛି। ସେହିପରି ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ହୀରାପୁର ପଞ୍ଚାୟତର ଆଦର୍ଶ ପୋଖରୀ ନିର୍ମାଣରେ। ତେବେ ଏହି ପୋଖରୀ ନିର୍ମାଣ କାର୍ଯ୍ୟର ଅଟକଳ ମୂଲ୍ୟ 9,66,918 ଟଙ୍କା ହୋଇଥିବା ବେଳେ କ୍ରସର ମେଟାଲ ବଦଳରେ ହାତ ତିଆରି ମେଟାଲ ସହିତ ନିମ୍ନମାନର ବାଲିରେ ସିମେଣ୍ଟ ମିଶାଇ ଗାର୍ଡୱାଲ ନିର୍ମାଣ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଇଁ ସକାଳେ ଯାଇଥିଲି ସାର୍, ଉଭୟ ପାର୍ଶ୍ୱରେ ମୋର ଜମି ଅଛେ। ସରପଞ୍ଚକେ ବି ଆମେ ଦରଖାସ୍ତ ଦେଇଥିଲି ଆଉ ମୋର୍ କାକା ମାଧ୍ୟମରେ। ତ ଉଭୟ ପାର୍ଶ୍ୱରେ ଆମର ଜମି ଅଛି ଆଉ ଡିମାର୍କେସନ୍ କଲା ପରେ କାର୍ଯ୍ୟଟା ଆରମ୍ଭ କରବ ବୋଲିକରି ମୁଇଁ କହିଥିଲି। ତାପରେ ସେମାନେ ମନମୁଖୀ କାର୍ଯ୍ୟ ଆରମ୍ଭ କଲେ। ଜେଇକେ ବି ମୁଇଁ ଜଣାଇଥିଲି। ତାପରେ ଜେଇ ଆଉ ଏ ଠିକାଦାର ମାନଙ୍କର ମଧୁଚନ୍ଦ୍ରିକାରେ କାମ ଚାଲିଛି ଆଜ୍ଞା। ଅତ୍ୟନ୍ତ ଦୁଃଖର ବିଷୟର, ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର ଯଦି ନେଇ ଜାଣବା କେନ୍ତା କାମ ହଉଛେ, କାଁଟା ହଉଛେ, ଅତ୍ୟନ୍ତ ଦୁଃଖର ବିଷୟ।
କେନର ଲୋକ କାମ କରୁଛନ୍? ଗାଁର ଲେବର ମାନେ କାମ କରୁଛନ୍?
ନାଇଁ, ଗାଁର ଲେବର କାମ ନାଇଁ କରବାର ଆଜ୍ଞା। ଏଇଟା ବାହାରିଆ ଲେବର ଆସିକରି କାମ କରୁଛେ, ଅନ୍ୟ ୱାର୍ଡ଼ର ଲୋକ। ଆମର ୱାର୍ଡ଼ର ଲୋକ ଜାଣବାର ବି ନାଇଁ କି ଆମର ୱାର୍ଡ଼ର ଲୋକ କୌଣସି ଲୋକ କାମ କରବାର ନାଇଁ। ଆଉ ଯେନ୍ ସିମେଣ୍ଟ ଆଇছে, ସେ ବନଗର କି ବଏଲର କି କାଁଟା ଯେ ଆଜ୍ଞା, ସେ ସିମେଣ୍ଟ ଆସୁଛି।
ଆଉ ଗିଟି କେନ୍ତା ଲାଗିଛି ବୋଲେ?
ଗିଟି ତ ଏନ୍ତା ଅଧା ଚପିଛନ୍, ଅଧା ଏନ୍ତା କଲେକ୍ସନରଟା ବି। ଆଉ ଯେନ୍ ମୁଇଁ ସକାଳେ ଯାଇଥିଲି କାମ ସାଇଟ୍ରେ, ମାଟି ମିଶିଛେ ସେ ବାଲିରେ, ସେଟା ଗୋଟେ ଷ୍ଟ୍ରଙ୍ଗ ରହିବା କି ଆଜ୍ଞା? ତାପରେ ଯେନ୍ ଫାଉଣ୍ଡେସନ୍ ଖୋଲା ହେଇଛେ, ଯେନ୍ କାମ କରୁଛେ ସେ ବାବୁକେ ମୁଇଁ ପଚାରିଲି, ଏଇଟା କେତେ ଫୁଟର ତାର ମାନେ କି ଏଇଟା ଫାଉଣ୍ଡେସନ୍ ଖୋଲବା କଥା ବୋଇଲି ଯେ ସେ 1 ଫୁଟ ବୋଇଲେ ସେ। ଆର୍ 1 ଫୁଟ ହିସାବରେ ଏକା ସେ ଫାଉଣ୍ଡେସନ୍ ଖୋଲା ହେଇଛେ। 1 ଫୁଟରେ ଯଦି ଗୋଟେ ଗାର୍ଡ଼ୱେଲ୍ ଖୋଲା ହେବା ବନ୍ଦ ଭିତରେ, ତାର ହଲକା କେତେ ଆଜ୍ଞା? ଏକ ବର୍ଷ ଭିତରେ ଡାଉନ୍ ହେଇଯିବା ନା ୱାଲ୍।
ଇ ଉପରେ ଆପଣ ଜେଇ କେ ଜଣେଇଛନ୍?
ଜେଇକେ ଆମେ କହିଥିଲୁ, ମୁଇଁ ବାଇ ଫୋନ୍ରେ ଯାଇକି ମ୍ୟାଡ଼ାମକେ ଜଣେଇଥିଲି ଯେ ଆମର ଦୁଇ ସାଇଡ଼୍ରେ ଆମର ଜମି ଅଛି ଆଜ୍ଞା, ଆଉ ଡିମାର୍କେସନ୍ କଲା ପରେ ଆମେ ସରପଞ୍ଚକେ ଦରଖାସ୍ତ ଦେଇଛୁ, ଡିମାର୍କେସନ୍ କଲା ପରେ କାମ ଷ୍ଟାର୍ଟ ହେବ ବୋଇଲାକେ, ହଉ ଠିକ୍ ଅଛେ, ମୁଇଁ ବୁଝବି ବୋଇଲେ ଆଜ୍ଞା। ଜେଇ ଠିକାଦାର ମଧୁଚନ୍ଦ୍ରିକାରେ ତ କାମ ଆସୁଛନ୍ ଆଜ୍ଞା, ବିନା ଜେଇ, ବିନା ଏଇ, ବିନା କୌଣସି ପଞ୍ଚାୟତର ଅଧିକାରୀରେ ଆସିକରି କାମରେ ଷ୍ଟାର୍ଟ ନାଇଁ ହେବାର, ଠିକାଦାର ମନ ଖୁସିରେ କାମ ଚାଲିছে ସାର୍।
ଖରାପ କାମ ହଉଛି ବୋଲେ?
ଖରାପ କାମ, ପୁରା ଖରାପ।
ତେବେ ଉକ୍ତ କାମ ନିକଟରେ ବିଭାଗୀୟ ଅଧିକାରୀଙ୍କର ପାଦ ପଡୁନଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ନିଜେ ଏହି କାର୍ଯ୍ୟର ଠିକାଦାର ଥିବାରୁ ବିଭାଗୀୟ ଯନ୍ତ୍ରୀ ନିଦା ବିଷ୍ଣୁ ପାଲଟି ଯାଇଥିବା ଚର୍ଚ୍ଚା ଜୋର ଧରିଛି। ଏପରିକି ଖୋଦ୍ ଲାଞ୍ଜିଗଡ଼ ବିଧାୟକଙ୍କ ନିଜ ଗ୍ରାମରେ ଏହିଭଳି ଠିକାଦାରଙ୍କ ମନମୁଖୀ ଓ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ତେଣୁ ଏପରି ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ତୁରନ୍ତ ତଦନ୍ତ କରି ସଠିକ୍ ଭାବରେ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି।
ବର୍ତ୍ତମାନ ଆସି ଦେଖିଲି ଆଜ୍ଞା, ବର୍ତ୍ତମାନ ନିମ୍ନମାନର ବାଲି ଲାଗିছে, ଲୋକାଲ ମେଟାଲ ଲାଗିছে, ଆରୁ କାମ ବି ହଉଛି। ସେ ଜାଗାରେ କାମ ହଉଛି, ଜାଗା ସାର୍।
ଆମ ପାଖରେ ଅଭିଯୋଗ ହେଇଛି ଯେ ଅନ୍ୟ ଗ୍ରାମର ଲୋକ ଆଣିକି କାମ କରୁଛନ୍ତି, ସେଟା କେତେ ଦୂର ସତ୍ୟ ସାର୍?
ସେଟା ତ ସତ କଥା, ମୁଁ ଶୁଣିବାକୁ ପାଉଛି ଆଜ୍ଞା।
ଆଉ କାମ ଉପରେ କଣ କହିବେ?
କାମ ତ ଟିକେ ନିମ୍ନମାନର କାମ ହଉଛି, ସେଥିର୍ଲାଗି ଆପଣମାନଙ୍କ ଅଭିଯୋଗ ଦେଇଛନ୍ତି, ସେଥିର୍ଲାଗି ପବ୍ଲିକ ଅଶାନ୍ତି ଅଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।